ସେନାର ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ଦ୍ଧମାନଙ୍କୁ ଆଜି ବୀରଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି 11ଟା ବେଳେ ଅଭିନନ୍ଦନଙ୍କୁ ଏହି ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ସମାରୋହରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ପାକିସ୍ତାନର F-16 ବିମାନକୁ ମାରିକି ତଳକୁ ଖସାଇ ଦେଇଥିଲେ। ସେହିଭଳି ଆତଙ୍କବାଦୀଙ୍କ ବିରୋଧରେ ଅଭିଯାନରେ ଶହୀଦ ହୋଇଥିବା ଆର୍ମି ସେପର ପ୍ରକାଶ ଯାଦବଙ୍କୁ ମରଣୋତ୍ତର କୀର୍ତ୍ତିଚକ୍ରରେ ସମ୍ମାନିତ କରାଯାଇଛି। ତାଙ୍କ ମା ଓ ପତ୍ନୀ ରାଷ୍ଟ୍ରପତିଙ୍କଠାରୁ ଏହି ସମ୍ମାନ ଗ୍ରହଣ କରିଥିଲେ। ଆତଙ୍କବାଦୀ ବିରୋଧୀ ଅପରେସନରେ ଶହୀଦ ହୋଇଥିବା ମେଜର ବିଭୂତି ଶଙ୍କର ଢୋଣ୍ଡିଆଲଙ୍କ ମରଣୋତ୍ତର ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅପରେସନରେ 5 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଶହୀଦ ମେଜର ବିଭୂତିଙ୍କ ପତ୍ନୀ ଓ ମା ଏହି ସମ୍ମାନ ଗ୍ରହଣ କରିଥିଲେ। ଶହୀଦ ନାୟାବ ସୁବେଦାର ସୋମବୀରଙ୍କୁ ମରଣୋତ୍ତର ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ସେ ଜାମ୍ମୁ କାଶ୍ମୀରର ଏକ A++ ଅପରେସନରେ କାଟାଗୋରୀରେ ଆତଙ୍କବାଦୀଙ୍କୁ ନିହତ କରିଥିଲେ। ଶହୀଦ ସୋମବୀରଙ୍କ ମା ଓ ପତ୍ନୀ ରାଷ୍ଟ୍ରପତିଙ୍କଠାରୁ ଏହି ସମ୍ମାନ ଗ୍ରହଣ କରିଥିଲେ। ସଂଗଠନ ଜୈସେ ମହମ୍ମଦ ପୁଲୱାମା ସିଆରପିଏଫ କ୍ୟାମ୍ପ ଉପରେ ଅଚାନକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଭାରତର 40 ଜଣ ଯବାନ ଶହୀଦ ହୋଇଥିଲେ। ଉକ୍ତ ଆକ୍ରମଣରେ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତୀୟ ବାୟୁସେନା 26-27 ଫେବୃଆରୀ ରାତିରେ ପାକିସ୍ତାନର ବାଲାକୋଟଠାରେ ଏୟାର ଷ୍ଟ୍ରାଇକ୍ କରିଥିଲେ। ଭାରତର ଏହି ବିମାନ ଆକ୍ରମଣରେ ପାକିସ୍ତାନର 300ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ନିହତ ହୋଇଥିଲେ ବୋଲି ଆକଳନ କରାଯାଇଥିଲା।